ଚକାଜାମର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଲୋକମାନଙ୍କୁ ଅଟକାଯାଉଛି ଏବଂ ସେମାନଙ୍କୁ ବୁଝାସୁଝା ମଧ୍ୟ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହା ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁ ଦୃଶ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଏକ ଅଟୋକୁ ବୁଝାଉଛନ୍ତି କଂଗ୍ରେସର କର୍ମୀ ଏବଂ ତାପରେ ଅଟୋଟି ଚାଲିଯାଉଛି। ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏନେଇ। ତେବେ ପରେଶ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏଜି ଛକରୁ। ପରେଶ, ବର୍ତ୍ତମାନ ସମୟରେ ପରିସ୍ଥିତି କଣ ରହିଛି? ଲୋକମାନଙ୍କର ଯେଉଁ ଯିବା ଆସିବା ବିଶେଷ ଭାବରେ ପ୍ରଭାବିତ ହେବା କୁହାଯାଉଥିଲା, କେତେ ମାତ୍ରାରେ ଦେଖାଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ କିଛି ସମୟ ତଳେ ଥିଲୁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିଲୁ ଏବଂ ଯେଉଁମାନେ ରେଲୱେ ଷ୍ଟେସନରୁ ବାହାରିକି ଆସୁଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚାଲି ଚାଲି ଆସି ପହଞ୍ଚୁଥିଲେ, ସେମାନେ କୌଣସି ଅଟୋ ପାଇପାରୁନଥିଲେ ଏବଂ ଯେଉଁମାନେ ମୋଟର ସାଇକେଲ ଏବଂ କାର୍ ବି ଯାଉଥିଲେ, କଂଗ୍ରେସ କର୍ମୀମାନେ ତାଙ୍କୁ ପ୍ରତିରୋଧ କରୁଥିଲେ। ଯେହେତୁ ଡିଜେଲ ଏବଂ ପେଟ୍ରୋଲକୁ ନେଇ ଯେଉଁ କଂଗ୍ରେସର ସ୍ଲୋଗାନ ଥିଲା ଏବଂ 6 ଘଣ୍ଟିଆ ଯେଉଁ ତାଙ୍କର ଚକାଜାମ ଡାକରା ଦିଆଯାଇଥିଲା, ତାହା ଆଂଶିକ ଭାବରେ ସଫଳ ହେଉଛି। କିନ୍ତୁ କାଁ ଭାଁ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସେମାନେ ସହର ଭିତରେ ଚଳପ୍ରଚଳ କରୁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସର ନେତା ଅଛନ୍ତି, ଅନ୍ତର ସେଠୀ ଅଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବେ 6 ଘଣ୍ଟିଆ ଯେଉଁ ଚକାଜାମ ଆନ୍ଦୋଳନ ଦିଆହେଇଛି, ଏପର୍ଯ୍ୟନ୍ତ ପାଖାପାଖି ଘଣ୍ଟେ ହେଇଗଲାଣି, କିଭଳି ଭାବେ ଦେଖୁଛନ୍ତି, ସଫଳ ହେଲାଣି ବୋଲି ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ସକାଳୁ 6ଟାରୁ ଦିଆହେଇଥିଲା। ବର୍ତ୍ତମାନ ଯେଉଁମାନେ ବାହାରି ଆସିଛନ୍ତି ସେଇମାନେ କାଁ ଭାଁ ଦେଖାଯାଉଛନ୍ତି। ପ୍ରାୟ ସଫଳ ହେଇଛି। ଆପଣମାନେ ଦେଖନ୍ତୁ, ସାଧାରଣ ଲୋକ ସମସ୍ତେ ଅନୁଭବ କରୁଛନ୍ତି ଯେ ଏ ଯେଉଁ ଡାକରା ଦିଆଯାଇଛି, ଏ ଡାକରା ପ୍ରକୃତରେ ଆବଶ୍ୟକତା ଥିଲା। କାହିଁକିନା ଦରଦାମ ବୃଦ୍ଧି ଡିଜେଲ ପେଟ୍ରୋଲରେ ସମସ୍ତଙ୍କୁ ବାଧିଛି ଏବଂ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି ଏଇଭଳି ଏକ ପ୍ରତିବାଦ ହଉ।
ଆପଣ ଭୁବନେଶ୍ୱରରେ କେତୋଟି ସ୍ଥାନରେ ପ୍ରୋଟେଷ୍ଟ କରାଯାଉଛି ଏବଂ ଯେଉଁ ଛାତ୍ର କଂଗ୍ରେସ ହଉ କି ଯୁବ କଂଗ୍ରେସ ହଉ, ସେମାନେ ସବୁ ଛକ ଜାଗାରେ ଅଛନ୍ତି ନା କୋଉଠି କୋଉଠି, କ'ଣ କହିବେ?
ଆମର 35ଟି ଛକରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସିନିୟର ଲିଡର୍ସ ପ୍ରତ୍ୟେକ ଛକରେ ଅଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନରେ ଖୋଦ୍ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଉପସ୍ଥିତ ଅଛନ୍ତି। ଆଉ ସମସ୍ତ ଛକରେ ସିନିୟର ଲିଡରଠୁ ଆରମ୍ଭ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନେ ସେମାନେ ରହି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। କାହିଁକିନା ପ୍ରଦେଶ କଂଗ୍ରେସର ସଭାପତି ଅନୁରୋଧ କରିଛନ୍ତି, ଆପଣମାନଙ୍କୁ ଏ ଯେଉଁ ଦର ବାଧିଛି, ଏ ଯେଉଁ ମୋଦି ସରକାର କହିଥିଲେ ଆଛା ଦିନ ଆସିବ, ଆଛା ଦିନର ନମୁନା କ'ଣ ଆଜି ଅନୁଭବ କରନ୍ତୁ। ଜନସାଧାରଣ, ଯୁବକ, ଛାତ୍ର ଯେଉଁଭଳି ଭାବରେ ପେଟ୍ରୋଲ, ଗ୍ୟାସ୍, ଡିଜେଲ ଦର ଅତ୍ୟଧିକ ଭାବରେ ବଢ଼ିଛି ଏବଂ ଲୋକମାନଙ୍କୁ ବାଧିଛି।
ଦେଖନ୍ତୁ, ଏଇ ଯେଉଁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦର ଲୋକମାନଙ୍କୁ ବାଧୁଛି, ତାକୁ ନେଇ କଂଗ୍ରେସର ଯେଉଁ ପ୍ରୋଟେଷ୍ଟ କରାଯାଉଛି, ତାହା ରାଜଧାନୀର ଯେଉଁ 35ଟି ସ୍ଥାନରେ ଅନୁଷ୍ଠିତ ହେଉଛି ଏବଂ ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ ଏବଂ କଂଗ୍ରେସର ଯେଉଁ ପୁରୁଖା ନେତାମାନେ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତେବେ ପରେଶ, ନିହାତି ଭାବରେ ଯାହା ଆପଣ କହୁଛନ୍ତି କଂଗ୍ରେସର ବହୁ ପରେଶ, କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି ଆଜିର ଏହି ବନ୍ଦରେ ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱର ପାଖାପାଖି 35ଟି ଛକରେ ପ୍ରତିବାଦ କରାଯାଉଛି।
ଯେହେତୁ ଏଟା ଗୋଟେ ସାମୂହିକ ସମସ୍ୟା ରହୁଛି, କିଭଳି ଭାବେ ଏ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର।
କିନ୍ତୁ ଆଗାମୀ ଦିନରେ ଏହି ବନ୍ଦର ପ୍ରଭାବ କେତେ ମାତ୍ରାରେ ପରିଲକ୍ଷିତ ହେବ, ଏନେଇ କଂଗ୍ରେସର ନେତାମାନେ କଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଆମେ କିଛି ସମୟ ତଳେ ଯେଉଁ କଂଗ୍ରେସର ଯେଉଁ ବରିଷ୍ଠ ଲିଡର ଥିଲେ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ମୋ ସହିତ ଅଛନ୍ତି ସୀତାକାନ୍ତ ମହାପାତ୍ର ଅଛନ୍ତି, ତାଙ୍କ ବି ପ୍ରତିକ୍ରିୟା ଚାହିଁବା, ଯେହେତୁ ବରିଷ୍ଠ ଲିଡର ହିସାବରେ ସେ ଆଜି ବି ଯୋଗ ଦେଇଛନ୍ତି, ଏଜି ଛକରେ ଅଛନ୍ତି। ଆପଣ କେତେ ସମୟ ଧରି ଏଠି ଯେଉଁ ଆନ୍ଦୋଳନରେ ସାମିଲ ହେଲେଣି? ଆପଣଙ୍କ ଯେଉଁ ଦାବି ରହୁଛି ପେଟ୍ରୋଲ, ଡିଜେଲ, ଗ୍ୟାସକୁ ନେଇକି, ତାହା ମୋଦି ସରକାର କମେଇବେ ନା ଏମିତି ଗୋଟେ ଆଜିକା ଯେଉଁ 6 ଘଣ୍ଟିଆ ଆନ୍ଦୋଳନ କରିବେ, ତାପରେ ଚୁପଚାପ ବସିଯିବେ?
ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଏ ଦର ନ କମିଛି। ସେମାନେ ମଧ୍ୟ ଦର କମିବା ଆରମ୍ଭ କଲେଣି, 3 ପଇସା 5 ପଇସା, କିନ୍ତୁ ଦେଖାଯାଉଛି ଯେ ଏଇ ସମୟରେ ଯେ 19 ଥର
ବଢିଛି।
ଏ ପେଟ୍ରୋଲ ଡିଜେଲ ବଢ଼ିଛି। ଯେତେବେଳେ ବଢ଼ିଛି ସେ 2 ଟଙ୍କା 3 ଟଙ୍କା 5 ଟଙ୍କା କରି ବଢ଼ିଛି, କିନ୍ତୁ ଆଜି ଦେଖାଯାଉଛି ଯେ ଲୋକଙ୍କୁ ଭୂତେଇବା ପାଇଁ, ଠକିବା ପାଇଁ ଗୋଟେ ପ୍ରତାରଣା ସୃଷ୍ଟି କରିକି 2 ପଇସା 3 ପଇସା 5 ପଇସା 2 ଦିନ ହେଲା।
ଆନ୍ଦୋଳନ କେତେ ଦୂର ନେବେ ଆପଣ ଜଣେ?
ଏ ଆନ୍ଦୋଳନ ଚାଲୁ ରହିବ। ଏଇଟା ଆଫେକ୍ଟ କରୁଛି ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ପ୍ରତ୍ୟେକ ପରିବାରକୁ।
ଆଚ୍ଛା, ଯୁବ କଂଗ୍ରେସ ହିସାବରେ ଆପଣ କିଭଳି ଆନ୍ଦୋଳନକୁ ନେବେ?
ଦେଖନ୍ତୁ, ଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ, କଂଗ୍ରେସ ଦଳ ଲଢୁଛି। ଯେଉଁଭଳି ଭାବେ କେନ୍ଦ୍ର ସରକାର ଜବରଦସ୍ତି ଭାବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଭଳି ସାଧାରଣ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼େଇ ଚାଲିଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ ଏ ଡାକରା ଦେଇଛି। ଏ ଲଢ଼େଇ ସାଧାରଣ ଲୋକଙ୍କର, କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଏ ଲଢ଼େଇକି ସାଧାରଣ ଲୋକଙ୍କ ସହଯୋଗରେ ଲଢ଼େଇ ଲଢ଼ୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର ମହିଳା କଂଗ୍ରେସ ସମସ୍ତେ ଲଢ଼େଇରେ ସାମିଲ ହେଇଛନ୍ତି ଏବଂ 6 ଘଣ୍ଟିଆ ଯେଉଁ ଆନ୍ଦୋଳନ ହେଉଛି, ଯେଉଁ ଚକାଜାମ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଥିରେ ବିଭିନ୍ନ ଛକରେ ଯେଉଁ ଭୁବନେଶ୍ୱରର 37ଟି ଯେଉଁ ମୁଖ୍ୟ ମୁଖ୍ୟ ଜାଗା ରହିଲା, ଟ୍ରାଫିକ୍ ଜାଗା ରହିଲା, ସେଠି କର୍ମୀମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଚାଳିତ ଯେଉଁ ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ ଆସୁଛନ୍ତି, ସେମାନଙ୍କୁ ଅଟକାଉଛନ୍ତି। କିନ୍ତୁ ଯେହେତୁ ଏଟା ଗୋଟେ ସାମୂହିକ ସମସ୍ୟା ରହୁଛି, ଲୋକମାନେ ବୁଝୁଛନ୍ତି ଏବଂ ବ୍ୟାକ୍ ବି କରୁଛନ୍ତି, ପଛଉଛନ୍ତି, ଯାଉଛନ୍ତି। ତେଣୁ ଯେଉଁମାନେ କିଛି ଅର୍ଜେଣ୍ଟ କାମରେ ବାହାରି ଆସୁଛନ୍ତି, ସେମାନଙ୍କୁ ବି କର୍ମୀମାନେ ବୁଝାଉଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଯେଭଳି ଗତକାଲି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଡାକରା ଥିଲା, 6 ଘଣ୍ଟିଆ ଚକାଜାମ ଥିଲା ଏବଂ ମଶାଲ ଶୋଭାଯାତ୍ରା କରିଥିଲେ ଏବଂ ଭୁବନେଶ୍ୱରରେ ତାକୁ ଯେଉଁ ଗୋଟେ ବିସ୍ତାର କରିବା ଲାଗି ଗୋଟେ କର୍ମୀମାନେ ବାଇକ୍ ରାଲି କରିଥିଲେ, ତାହା ଆଜି ରୂପାୟନ ହେଇଛି ଏବଂ ଯେଉଁ କଂଗ୍ରେସ କର୍ମୀମାନେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ଏଇ ଯେଉଁ ଏଜି ଛକ, ଏଠି କଂଗ୍ରେସର ବରିଷ୍ଠ ନେତୃବର୍ଗ ଏଠି ସାମିଲ ହେଇଛନ୍ତି। ସୀତାକାନ୍ତ ମହାପାତ୍ର ଅଛନ୍ତି, ଅନ୍ତ ସେଠୀ ଅଛନ୍ତି ଏବଂ ଯୁବ କଂଗ୍ରେସର ପ୍ରତିନିଧିମାନେ ଅଛନ୍ତି। ଏବଂ ଯେହେତୁ ଏଜି ଛକ ଗୋଟେ ସହରର ମୁଖ୍ୟ ଛକ ରହୁଛି ଏବଂ ଚାରିଆଡ଼ୁ ଏଠିକି ଗୋଟେ ଲୋକମାନେ ଆସନ୍ତି, ଯିବା ଆସିବା କରନ୍ତି, ତେଣୁକରି ନିଶ୍ଚୟ ପ୍ରଭାବିତ ହେଇଛି। ଏବଂ ଏଇ ଅନୁରୂପ ଭାବେ ବରମୁଣ୍ଡା ଠାରୁ ବାଣୀବିହାର ଏବଂ ଯେଉଁ ଶିଶୁଭବନ ଛକ, ବହୁତ ଗୁଡ଼ିଏ ଜାଗାରେ, ରାଜମହଲ ଛକ ହଉ, ମାଷ୍ଟର କ୍ୟାଣ୍ଟିନ୍ ଛକ ହଉ, ସେଠି ବି କଂଗ୍ରେସ କର୍ମୀମାନେ ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି। ସ୍ୱସ୍ତିକା।
ପରେଶ, ଆପଣ ଏ ପ୍ରସଙ୍ଗର ଖବର ଉପରେ ଲଗାତାର ଭାବେ ନଜର ରଖିଥାନ୍ତୁ। ତେବେ ପରେଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଏଜି ଛକରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି, ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। କଂଗ୍ରେସର ନେତାମାନେ, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଯୁବ କଂଗ୍ରେସର କର୍ମୀ ଉପସ୍ଥିତ ଅଛନ୍ତି ଏବଂ ବନ୍ଦ ପାଳନକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନେ ମଧ୍ୟ ଫେରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।